ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ଥିଲା ଭାଦ୍ରବ ମାସର ସଣ୍ଡେ ଯେହେତୁ, ତେଣୁ ପିଲାମାନେ ଆମର ପୁରା ବହୁତ ଖୁସି ଆଜି ଥିଲେ। ଆମେ ବି ଛୋଟବେଳେ ଏମିତି ଖୁସି ହେଉଥିଲୁ, କେମିତି ହେବ ସକାଳ, ଆମେ ଯାଇ ଫୁଲ ତୋଳିବୁ। ଆଉ ଏ ପିଲାମାନଙ୍କୁ ଦେଖ, ଆମ ଭଳି ଭଳିଆ ବି ଖୁସି ହେଉଛନ୍ତି। ଆମକୁ ଦେଖିଲେ ଆମ ପିଲାଦିନର କଥା ବି ସବୁ ମନେ ପଡ଼ିଯାଏ। ସାଙ୍ଗମାନେ, କେଉଁମାନଙ୍କର ଏମିତି ପିଲାଙ୍କ ସାଙ୍ଗରେ ଖୁସି ହେଇ ପିଲାଦିନ କଥା ମନେ ପକାନ୍ତି, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯାହା ହଉ, ୟା ଭିତରେ ଆମ ଫୁଲ ତୋଳା ବି ସାଙ୍ଗମାନେ ହେଇଗଲା। ଦେଖନ୍ତୁ, ଫୁଲ ସବୁ ନେଇ ଆସିଲୁ। ପାଚେରୀ ଉପରେ ଚଢ଼ିକି ଛୋଟ ପିଲାଟା ସିଏ ବି ଚଢ଼ି ତୋଳି ଆଣିଲା, ଆମେ ବି ତୋଳି ଆଣିଲୁ। ମିଶିକି ସମସ୍ତେ ତୋଳିଦେଲୁ ଫୁଲ। ସବୁ ପ୍ରକାର ଫୁଲ ଆମେ ରଖିଦେଲୁ, ଟଗର, ମନ୍ଦାର, କନିଆରୀ, ଅରଖ ଫୁଲ, ସବୁ ବିଭିନ୍ନ ପ୍ରକାର ଫୁଲ ସାଙ୍ଗମାନେ ତୋଳା ହେଇଗଲା। ଆଉ ଯାହା ହଉ, ପିଲାମାନେ ବସି ମାଳ ଗୁନ୍ଥିଲେ, ଆମେ ବି ତାଙ୍କୁ ଟିକେ ସାହାଯ୍ୟ କରିଥିଲୁ। ଆ ଭିତରେ ମାଳ ଗୁନ୍ଥା ଗୁନ୍ଥି କାର୍ଯ୍ୟ ଚାଲିଥାଏ। ଆଉ ସେଦିନ ତ ଓଷା ମାନେ ଜାଣିଥିବେ କେତେ ସାରା କାମ, ମାଳ ଗୁନ୍ଥା, ଚିତା ପକାଇବା, ଧୁଆ ଧୋଇ, ଆଉ ବହୁତ ସାରା ଓଷା, ବହୁତ ଖୁସି ବି ଲାଗେ। ଯାହା ହଉ, ପିଲାମାନଙ୍କ ସାଙ୍ଗରେ ସାଙ୍ଗ ହେଇକି ଓଷା କଲେ ପିଲାଦିନର କଥା ସବୁ ମନେ ପଡ଼ିଯାଏ। କେମିତି ଆମେ ଛୋଟବେଳେ ଓଷା କରିଥିଲୁ, ଆମକୁ ପୁରା ରାତିରେ ନିଦ ନଥିବ, କେମିତି ସକାଳ ହେବ ଯାଇ ଫୁଲ ଆଣିବୁ, ଆଉ କାହା ବାରିରେ ବସି ଚୋରି କରି ଆଣିବୁ, କେଉଁମାନେ ଗାଳି ବି ଦିଅନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ, ଫୁଲ ତୋଳା ତ ହେଲା, ହାର ଗୁନ୍ଥା ବି ସରିଲା। ଏଠି ଏବେ ଚାଲିଛି ଆମର ଝୋଟି ପକାପକି। ସୁନ୍ଦର ଭାବରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଝୋଟି ପକା ଅଙ୍କା ହେଇଗଲା। ଆପଣମାନଙ୍କୁ କେମିତି ଲାଗୁଛି ଝୋଟି, ନିଶ୍ଚୟ ଆମ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଫୁଲମାଳ ବି ହେଇଗଲାଣି ଅଧା, ଆଉ ଅଳ୍ପ ଅଛି। ସାରିବା ପରେ ଏଠି କନିଆରୀ ମାଳ ଗୁନ୍ଥା ହେଉଛି। ଆ ଭିତରେ ଭୋକ ଶୋଷ ବି ହେଉଥାଏ, ଯେହେତୁ ଖିଆ ହେବାର ନାହିଁ ଭାତ, ତେଣୁ ପଣା ଟିକେ ହେଇଥିଲା। ପଣା ଆମେ ସମସ୍ତେ ଟିକେ ଟିକେ ପିଇଦେଲୁ। ପିଇ ସାରିଲା ପରେ ସବୁ କାମ ସରିଗଲା। ଏବେ ସନ୍ଧ୍ୟାବେଳକୁ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମା ଆମର ବସିଛନ୍ତି ସଜ ହେଇକି। ଆଉ ଫୁଲରେ ଆମେ ବହୁତ ଭାବରେ ସଜେଇ ଦେଇଥିଲୁ, ଫୁଲ ଲିଚୁ ଦେଇକି। ଆଉ ପୂଜା କାର୍ଯ୍ୟକ୍ରମ ଆରମ୍ଭ ଆମର ହେଇଥିଲା। ସାଙ୍ଗମାନେ ଦେଖନ୍ତୁ, ଆ ଭିତରେ ପୂଜା କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଥିଲା। ଆଉ ଏବେ ମାଆଙ୍କୁ ସଜେଇ ଦେଲା ପରେ ଦେଖନ୍ତୁ, ସୁନ୍ଦର ଭାବରେ ମା ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ମା ମଙ୍ଗଳା, ଜୟ ମା ମଙ୍ଗଳା। ଆଉ ଆ ଭିତରେ ବହି ପଢ଼ାପଢ଼ି କାର୍ଯ୍ୟକ୍ରମ ବି ହେଇଗଲା। ଆଉ ବସିଗଲୁ ସମସ୍ତେ ବହି ପଢ଼ିବା ପାଇଁ। ବହି ପଢ଼ିବାକୁ ବସିଲା ପରେ ପିଲାମାନେ ଦେଖନ୍ତୁ କେତେ ଖୁସି ହେଇଯାଉଛନ୍ତି ଆମ ସାଙ୍ଗରେ। ଆଉ ଏମିତି ଆମର ଦିନ ଆଜି ଗଲା ସାଙ୍ଗମାନେ। ଯାହା ହଉ, ପିଲାମାନଙ୍କ ସାଙ୍ଗରେ ଆମର ବି କିଛି କିଛି ଖୁସି ବହୁତ ଭଲ ଲାଗୁଥାଏ, କାରଣ ଛୋଟବେଳ କଥା ସବୁ ମନେ ପଡ଼ିଯାଉଥାଏ। ଆଉ ବଡ଼ ହେଇଗଲା ପରେ ଛୋଟ ଦିନକୁ ବହୁତ ଆମେ ମିସ୍ କରିଥାଉ ସାଙ୍ଗମାନେ, ଆପଣ ତ ଭଲ ଭାବରେ ଜାଣିଥିବେ। ଯାହା କୁହନ୍ତୁ, ଛୋଟ ବେଳର କଥା ସବୁ ଆଉ ଭୁଲି ହୁଏନି। ଆଉ ସେଦିନ ବହୁତ ମଜା ଥାଏ, ବହୁତ ଖୁସି ବି ଦିଏ। ବଡ଼ ହେଲା ପରେ ସେ ଖୁସି ସବୁ କାହିଁ, ସେସବୁ କୁଆଡ଼େ ତ ପଳେଇଲା। ଯାହା ହଉ, ଆ ଭିତରେ ଆମ ବହି ବି କାର୍ଯ୍ୟକ୍ରମ ପଢ଼ାପଢ଼ି ହେଇଗଲା। ଭୋଗ ଆମର ଆରମ୍ଭ ଏଇଠି ହେଇଗଲାଣି। ସାଙ୍ଗମାନେ, ଏମିତି ତ ଆମ ଦିନ ଆଜି ଗଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।